ଏମଜେ ଇନଫର୍ମେସନ ଓଡ଼ିଆ, ପ୍ରତିଟି ଖବର ଆପଣଙ୍କ ପାଖରେ। ନମସ୍କାର, ଏମଜେ ଇନଫର୍ମେସନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଶୁଣିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବର ଶୁଣିବା ପୂର୍ବରୁ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅଲ୍ ରଖନ୍ତୁ, ଯାହାଫଳରେ ଡେଲି ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଆଜିର ମୁଖ୍ୟ ଖବର: ମୋଦିଙ୍କ ପରେ ପ୍ରଧାନମନ୍ତ୍ରୀ ପଦ ପାଇଁ କିଏ ଅଧିକ ପସନ୍ଦ? ସର୍ଭେରେ ହେଲା ବଡ଼ ଖୁଲାସା। ଆମେରିକାରେ ଟାରିଫ ଟେନସନ୍, 2038 ସୁଦ୍ଧା ଭାରତ ହେବ ବିଶ୍ୱର ଦ୍ୱିତୀୟ ସର୍ବବୃହତ ଅର୍ଥ ବ୍ୟବସ୍ଥା। ପ୍ରତ୍ୟେକ ପରିବାର ତିନୋଟି ସନ୍ତାନ ରହିବା ଦରକାର, ଏହା ଦେଶ ପାଇଁ ଭଲ। ଜାମ୍ମୁ ଓ କାଶ୍ମୀରରେ ପ୍ରକୃତିର ତାଣ୍ଡବ, ମୃତ୍ୟୁ ସଂଖ୍ୟା 45କୁ ବୃଦ୍ଧି, ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଭୁବନେଶ୍ୱରରେ ହେବ କୁକୁର ଗଣନା। ଏସିଆ କପ୍ ପାଇଁ ଘୋଷଣା କଲା ଶ୍ରୀଲଙ୍କା ଦଳ, ଟିମ୍ରେ ସାମିଲ ହେଲେ ବେବି ମାଲିଙ୍ଗା। ସମ୍ବଲ ହିଂସା ନାୟିକା ରିପୋର୍ଟରେ ସାଂଘାତିକ ଖୁଲାସା, ଦଙ୍ଗା କମାଇଛି ହିନ୍ଦୁଙ୍କ ସଂଖ୍ୟା। ପହଲଗାମ ଆତଙ୍କୀ ଆକ୍ରମଣରେ ପାକିସ୍ତାନର ତିନି ଆତଙ୍କବାଦୀ ସାମିଲ ଥିଲେ, ଖୁଲାସା କଲା ଏନ୍ଆଇଏ। ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି, କାହାକୁ ଲୋକଙ୍କ ମତାଧିକାର ଛଡ଼ାଇ ନେବାକୁ ଦେବିନି, କେନ୍ଦ୍ର ଉପରେ ବର୍ଷିଲେ ମମତା ଦିଦି। ମହାରାଷ୍ଟ୍ରରେ ଡ୍ୟୁଟି ସମୟ ହେବ 10 ଘଣ୍ଟା, ମହିଳା କରିବେ ନାଇଟ୍ ସିଫ୍ଟ। ଥଣ୍ଡା ଜ୍ୱର ପାଇଁ ଆସିଥିଲେ ମେଡିକାଲ, ଭୁଲ ଇଞ୍ଜେକ୍ସନ ନେଇ ପୁଅର ଗୋଡ଼ କାମ କରୁନଥିବା ଅଭିଯୋଗ। ଆମେରିକା ଆଗରେ ମୁଣ୍ଡ ନୁଆଁଇବା ନାହିଁ ଭାରତ, ସେପ୍ଟେମ୍ବରରେ ଅଧିକ ରୁଷିଆ ତୈଳ କିଣିବ, ରିପୋର୍ଟ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ତାଙ୍କ ସ୍ୱାଗତ ମାଙ୍କ ପ୍ରତି ଅପମାନଜନକ ଏବଂ ଅଶାଳୀନ ଭାଷା ବ୍ୟବହାର ପାଇଁ। କଳାହାଣ୍ଡିରେ ନୂଆଖାଇ, କ୍ଷୀରି ପିଠାରେ ମହକିଲା ଘର। ପରମ୍ପରାକୁ ନ ଭୁଲି ଗାଁକୁ ଆସି ନୂଆଖାଇ ପାଳିଲେ। Asia cup T20 cricket, team India ଏହି ଦିନ ଯିବ ଦୁବାଇ। କଳିଙ୍ଗ ଷ୍ଟାଡିୟମ ଏବଂ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ବୁଲି ଦେଖିଲେ ଶ୍ରୀଲଙ୍କା ଅଧିକାରୀ। 2025 ଏସିଆ କପ୍ରେ ଇଣ୍ଡିଆ ଭିଏସ୍ ପାକିସ୍ତାନ ମ୍ୟାଚ୍ ଟିକେଟ୍ 15 ଲକ୍ଷରେ ବିକ୍ରି। ସେପଟେ ବଢ଼ିଲାଣି ମ୍ୟାଚ୍ ବକେଟ୍ ଦାବି। ଜି ସାର୍ଥକର ନୂଆ ଓଡ଼ିଆ ଫିଲ୍ମ ବିଘ୍ନ ବିନାଶିବେ ବିନାୟକ ଓଡ଼ିଆ ରିଲିଜ ଅଗଷ୍ଟ 31 ସୁଦ୍ଧା 6ଟା 30ରେ ୱାର୍ଲଡ ଟିଭି। ପରମ୍ପରା ଭୁଲି ନାହାନ୍ତି ମନ୍ତ୍ରୀ ଓ ବିଧାୟକ, ନୂଆଖାଇ ପାଳିଲେ ମନ୍ତ୍ରୀ ଓ ବିଧାୟକ। 18 ବର୍ଷ ପରେ ଜେଲରୁ ମୁକୁଳିବ ଗ୍ୟାଙ୍ଗଷ୍ଟାର ଅରୁଣ ଗାୱଲି। ପାଖ ଦେଇ ଯାଉଛି ବନ୍ୟାର ପ୍ରଖର ସ୍ରୋତ, ଅଖଣ୍ଡ ବିଶ୍ୱାସର ମନ୍ଦିରରେ ଛିଡ଼ା ହୋଇ ରହିଲେ ପୂଜାରୀ, ଲୋମ ଟାଙ୍କୁରା ଦୃଶ୍ୟ। ଉତ୍କଳ ଆଲୁମିନା ସିଏସ୍ଆର୍ ଗ୍ରାମବାସୀଙ୍କ ଜୀବନଶୈଳୀରେ ଆଣିଲା ପରିବର୍ତ୍ତନ। ଜଗନ୍ନାଥ ମନ୍ଦିରରେ ଭୟଙ୍କର ଅଗ୍ନିକାଣ୍ଡ, ନିଆଁରେ ଜଳିଗଲେ ଜଗନ୍ନାଥଙ୍କ ସମେତ ତିନି ଠାକୁର। ଚାଲନ୍ତୁ କେଉଁ ଜାଗା ଜାଣିବା। ବ୍ରହ୍ମଗିରି ଜଗନ୍ନାଥ ମନ୍ଦିରରେ ଭୟଙ୍କର ଅଗ୍ନିକାଣ୍ଡ, ନିଆଁରେ ଆଁରେ ଜଳିଗଲେ ତିନି ଠାକୁର। ସେବାୟତ ସନ୍ଧ୍ୟା ଆଳତି ବେଳେ ଦୀପ ଦେଇଥିଲେ, ସେହି ଦୀପରୁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ଏହି ଭୟଙ୍କର ଅଗ୍ନିକାଣ୍ଡ ବ୍ରହ୍ମଗିରି କାଡ଼କନ୍ଦା ଗାଁ ମନ୍ଦିରରେ ଥିବା ଜଗନ୍ନାଥ ମନ୍ଦିରରେ ହୋଇଛି, ଯେଉଁଠାରେ ନିଆରା ତିନି ଠାକୁର ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ପ୍ରଭୁ ବଳଭଦ୍ର ଓ ଭଉଣୀ ସୁଭଦ୍ରା ଯୋଡ଼ି ହୋଇଯାଇଛନ୍ତି। ସିବିଏସ୍ଇର ନୂଆ ଗାଇଡଲାଇନ, ବିନା ଆପାର ଆଇଡିରେ ଛାତ୍ରଛାତ୍ରୀ ଦେଇପାରିବେନି ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। ନୂଆ ଓଡ଼ିଆ ଫିଲ୍ମ ବିଘ୍ନ ବିନାଶିବେ ବିନାୟକର ଓଡ଼ିଆ ରିଲିଜ ଏହି ଦିନ ୱାର୍ଲଡ ଟିଭି ପ୍ରିମିୟର। ନାଳର ଟାପୁରୁ 80 ବର୍ଷର ବୃଦ୍ଧାକୁ 3 ଦିନ ପରେ ଉଦ୍ଧାର। ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନ। ସନ୍ଦେହଜନକ ଭାବେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ, ପରିବାର ପକ୍ଷରୁ ହତ୍ୟା ଅଭିଯୋଗ। ଗଛକୁ ଧକ୍କା ଦେଲା ବାଇକ୍, ଦୁଇ ନାବାଳକ ମୃତ୍ୟୁ। ହୋମଗାର୍ଡ ପରୀକ୍ଷା ସ୍ଥଗିତ। 31 ତାରିଖରେ ହେବାକୁ ଥିବା ହୋମଗାର୍ଡ ପରୀକ୍ଷା ସ୍ଥଗିତ ହୋଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ କରନ୍ତୁ ଅପେକ୍ଷା। କୋରାପୁଟରେ ଥିବା ହୋମଗାର୍ଡ ପରୀକ୍ଷା ସ୍ଥଗିତ ରଖାଯାଇଛି ପାଣିପାଗ ପାଇଁ। ବାଇକ୍ ଦୁର୍ଘଟଣା, ଦେହରୁ ଅଲଗା ହୋଇ କ୍ରେନରେ ଝୁଲି ରହିଲା ହାତ। ମଝି ଆକାଶରେ ଜଳିଗଲା ଆମେରିକାର F-35 fighter jet, ଅଳ୍ପକେ ବଞ୍ଚିଗଲେ ପାଇଲଟ। ସିରିଆ ରାଜଧାନୀ ଉପରେ ଇସ୍ରାଏଲର ଆକ୍ରମଣ, ଏୟାର ଷ୍ଟ୍ରାଇକ୍ ପରେ ପଠାଇଲା ସେନା। ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର। ଏମଜେ ଇନଫର୍ମେସନ ଓଡ଼ିଆ, ପ୍ରତିଟି ଖବର ଆପଣଙ୍କ ପାଖରେ।